ଆପଣ ଯୋଉ କ୍ରାଇଟେରିଆ ସବୁ ତିଆରି କରିଛନ୍ତି, ଏ କ୍ରାଇଟେରିଆରେ ଯୋଉ ମହିଳାମାନେ ବଞ୍ଚିତ ହେବେ, ପାଇବେ ନାହିଁ, ଆପଣ ଭାବୁନାହାନ୍ତି କି ସେମାନଙ୍କ ଭିତରେ ଅସନ୍ତୋଷ ରହିବ ଭାରତୀୟ ଜନତା ପାର୍ଟି ପାଇଁ?
ଦେଖନ୍ତୁ, ଗୋଟେ ଯୋଉମାନେ ଟ୍ୟାକ୍ସ ପେୟର ମହିଳା, ଯୋଉମାନେ ଗୋଟେ ପ୍ରପର ଇନକମ୍ କରୁଛନ୍ତି, ତାଙ୍କ ଭିତରେ ହୁଏତ ଟିକେ ଅସନ୍ତୋଷ ହେଇପାରିବ। କିନ୍ତୁ ଅନେକ ମହିଳାମାନଙ୍କୁ ମୁଁ ଯୋଉମାନଙ୍କୁ ଭେଟିଛି, ସେମାନଙ୍କୁ କଥାବାର୍ତ୍ତା ହେଇଛୁ ଆମେ ସବୁଆଡୁ ହୋଲିଷ୍ଟିକାଲ ଡିସ୍କସନରେ। ଅନେକ ଜାଗାରେ ମୁଁ ଦେଖିଛି ମହିଳାମାନେ କହୁଛନ୍ତି କି ଆମେ ତ ଜାଣିଥିଲୁ, ଆମେ ତ ରୋଜଗାର କରୁଛୁ, ଆମକୁ ସେଇ ବେନିଫିଟଟା କୋଉଥିପାଇଁ ଦରକାର? କିନ୍ତୁ ଯୋଉ ମହିଳାମାନେ, ସାଧାରଣ ମହିଳା, ଯୋଉମାନେ ଗୋଟେ ଉଦ୍ୟୋଗ ଆରମ୍ଭ କରିବା ପାଇଁ, ଗୋଟେ small and medium scale industry ଆରମ୍ଭ କରିବା ପାଇଁ, ଗୋଟେ ଧୂପକାଠି ଦୋକାନ କୁହନ୍ତୁ, ମହୁ ଚାଷ କୁହନ୍ତୁ, ଗୋଟେ ଫାଷ୍ଟରୁ ଗୋଟେ ଯୋଉ ରାଶିଟା ଦରକାର ମହିଳାମାନଙ୍କୁ ଆରମ୍ଭ କରିବାର, ସେଇଟା ଆମେ ଯୋଗେଇ ଦେଇପାରୁଛୁ ସୁଭଦ୍ରା ମାଧ୍ୟମ ଯୋଗରୁ, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ମହିଳା ଆଉ ଭାରତୀୟ ଜନତା ପାର୍ଟି ବହୁତ ଗର୍ବିତ କି ଏତେ କମ ଦିନ ଭିତରେ ଆମେ ଏଇଟା କରିପାରୁଛୁ। ଆଉ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ମାନ୍ୟ ମୁଖ୍ୟମନ୍ତ୍ରୀ, ଯିଏକି ଏତେ କମ ଦିନ ଭିତରେ ଆର ଏତେ ସୁନ୍ଦର SOP ଆଣିକି ସମସ୍ତଙ୍କୁ ପ୍ରେଜେଣ୍ଟ କରିଛନ୍ତି। 1 କୋଟିରୁ ଉର୍ଦ୍ଧ୍ୱ ମହିଳା କିଛି ଛୋଟ କଥା ନୁହେଁ। ଓଡ଼ିଶାର ପ୍ରାୟ ମହିଳାମାନେ ଆ ଦେହରେ କଭର୍ଡ ଅପ୍ ହଉଛନ୍ତି।
ମ୍ୟାଡାମ ଐଶ୍ୱର୍ଯ୍ୟା ମ୍ୟାଡାମ, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ବଡ଼ ଭୋଟ ବ୍ୟାଙ୍କ, ମହିଳା ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଚାହୁଁଛି କି ସୁଭଦ୍ରା ଯୋଜନା ମାଧ୍ୟମରେ? ଯେମିତି ମିଶନ ଶକ୍ତି ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ଥିଲା, ସେମିତି ସୁଭଦ୍ରା ଯୋଜନା ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ହେବା ପାଇଁ ଯାଉଛି କି?
ଦେଖନ୍ତୁ, ମିଶନ ଶକ୍ତିରେ ବହୁତ ବିଜୁ ଜନତା ଦଳ ବହୁତ ଚେଷ୍ଟା କରିକି ଗୋଟେ ଭୋଟ ବ୍ୟାଙ୍କ ବନେଇଥିଲେ। କିନ୍ତୁ ନିଶ୍ଚିତ ମିଶନ ଶକ୍ତି ଦ୍ଵାରା ଦୀର୍ଘ ଦିନ କାହିଁକି ଅସନ୍ତୁଷ୍ଟ ହେଲେ ମହିଳାମାନେ, ସେଇଟା ତାଙ୍କୁ ରେଟ୍ରୋସ୍ପେକ୍ଟିଭ କରିବା କଥା, ସେଇଟା ତାଙ୍କୁ ଆଉ ଥରେ ଭାବିବା କଥା, ଚିନ୍ତା କରିବା କଥା କି ମହିଳାମାନେ ଯୋଉ ଦୀର୍ଘ ଦିନ ପର୍ଯ୍ୟନ୍ତ ତାକୁ ଭୋଟ ଦଉଥିଲେ, ତାଙ୍କୁ ଆଜି କାହିଁ ଦେଇନାହାନ୍ତି। ତ ଭୋଟ ବ୍ୟାଙ୍କରେ ମହିଳାମାନେ ସୀମିତ। ଯୋଉ ପାର୍ଟି ଭାବିବ କରିପାରିବ ଆଉ ଦୀର୍ଘ ଦିନ କରିପାରିବ, ସେ ନିଶ୍ଚିତ ଭାବରେ ତାଙ୍କୁ ବି ଚିନ୍ତା କରିବା କଥା କାହିଁ ଏଇଟା ସମ୍ଭବପର ନୁହେଁ। ମହିଳାମାନେ ବୁଝିଯାଆନ୍ତି ତାଙ୍କୁ କୋଉମାନେ ୟୁଜ କରୁଛନ୍ତି, କୋଉମାନେ ୟୁଜ କରୁନାହାନ୍ତି। ଦେଖନ୍ତୁ, ସୁଭଦ୍ରା କେମିତି ଜଣେ କରିପାରିବ ଦୀର୍ଘ ଦିନ କି ଆସିଲେ, ମାନେ ବର୍ଷକୁ ଦିଟା କିସ୍ତି ଦିଟା ଦିନ ଆସିବ, ତାଙ୍କ ବ୍ୟାଙ୍କ ଖାତାକୁ ଯିବ। ସୋ ସେଇଥିରେ କେମିତି ଜଣେ ମାନେ ତାଙ୍କୁ ଗୋଟେ ନିଜ ପାର୍ଟି ମେମ୍ବର କରିପାରିବ, ସେଇଟା ଡିଫିକଲ୍ଟ। କିନ୍ତୁ ପ୍ରୋତ୍ସାହନ ନିଶ୍ଚିତ ଭାବରେ ସାଧାରଣ ମହିଳାମାନଙ୍କୁ ଦିଆଯିବ, ଯୋଉମାନେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ଯୋଉମାନେ ସମୟ ଦେଇକି ନିଜ ଜୀବନକୁ ଗୋଟେ ଅଲଗା ଦିଶା ଦବା ପାଇଁ ଚାହୁଁଛନ୍ତି। ଆମେ ବିଜୁ ଜନତା ଦଳ ଭଳିଆ ମାନସିକତା ରଖୁନୁ କି ଆମକୁ ଭୋଟ ବ୍ୟାଙ୍କ ହିଁ ଦରକାର ମହିଳାମାନଙ୍କୁ ଗୋଟେ ପର୍ଟିକୁଲାର ଟାଇପର ୟୁଜ କରିକି ତାଙ୍କଠୁ ଭୋଟ ନେବା ପାଇଁ। କାହିଁକି ଆପଣ ଦେଖନ୍ତୁ, ଦୀର୍ଘ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଏପର୍ଯ୍ୟନ୍ତ ସ୍ୱୟଂ ସହାୟତା ଗୋଷ୍ଠୀଙ୍କୁ ସେତିକି ସ୍କିଲ୍ ଫୁଲ କରାଯାଇ ନାହିଁ, ସେତିକି ତାଙ୍କର ବିକାଶ କରାଯାଇ ପାରିନାହିଁ କି ସେମାନେ ଗୋଟେ ସ୍ମଲ୍ ଆଣ୍ଡ ମିଡିୟମ ସ୍କେଲ ଇଣ୍ଡଷ୍ଟ୍ରିରେ ତାଙ୍କ ପାରିବେ କି ଦର୍ଶେଇ ପାରିବେ, ଯୋଉଥିପାଇଁ କାହିଁ ସରକାର ସବୁବେଳେ ଏଇଟା ଏଇଥରିକ ମହିଳାମାନେ 24 ନିର୍ବାଚନରେ ବୁଝି ଯାଇଛନ୍ତି, ସେଇଥିପାଇଁ ତାଙ୍କୁ ଭୋଟର ଆଶୀର୍ବାଦ ଏଇଥରିକ ଦେଇନାହାନ୍ତି।